ବାଲିକୁମା ଗଣଦୁଷ୍କର୍ମ ହତ୍ୟା ମାମଲାର ପ୍ରତିବାଦ ଏବଂ ଚୋରା ମଦ କାରବାର ବନ୍ଦ ଦାବିରେ କଙ୍କଡ଼ାହାଡ଼ ଥାନା ଘେରାଉ କଲେ ମହିଳା। ମିଳିତ ଓଡ଼ିଶା ନିଶା ନିବାରଣ ସମିତି ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଶତାଧିକ ମହିଳା ସ୍ଥାନୀୟ ଶିବ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ଥାନା ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗଣଦୁଷ୍କର୍ମ ଘଟଣାରେ ପ୍ରକୃତ ଅଭିଯୁକ୍ତ ଖୋଲାରେ ବୁଲୁଛନ୍ତି ବୋଲି ସମିତି ପକ୍ଷରୁ ଅଭିଯୋଗ କରାଯାଇଛି। ତାଛଡ଼ା ସ୍ଥାନୀୟ ଅଞ୍ଚଳରେ ଚୋରା ମଦ କାରବାର ବୃଦ୍ଧି ପାଉଥିବାରୁ ଅପରାଧ ବଢ଼ିଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଥାନା ଅଧିକାରୀ କହିଛନ୍ତି, ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରାଯାଉଛି।
ପ୍ରଥମ ତ ହେଲା ମଦ। ମଦ ପାଇଁ ଆଜି ଏସବୁ ନାଟ ଲାଗିଛି। ମଦ ପିଇକି ଯୋଉ ମାନେ ଅପରାଧ ଆଜି ଘଟିଛି, ଏତେ ଜଘନ୍ୟ ଅପରାଧ, ସେଇ ଅପରାଧର ମୂଳ ଯିଏ ଅପରାଧୀ ତାକୁ ଆରେଷ୍ଟ ହେବା ନିହାତି ଦରକାର, ଯୋଉଟାକି ଆଜି ଆମର ଦାବି ରହିବ। ଏ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଇଠୁ ହଟିବୁ ନାହିଁ।
ଆମେ ମଦ ନେଇକି ଯୋଉ ସବୁ ଏମିତି ଏଇ ଯୋଉ ବିଭତ୍ସ ଘଟଣା ଘଟିଛି, ମଦରୁ ହିଁ ଘଟିଛି। ଆମେ ନିଜରେ କରୁଛୁ। ପ୍ଲସ୍ ଜୟମଣିର ହତ୍ୟାକାଣ୍ଡ ଯିଏ କରିଛି ହତ୍ୟାକାରୀ, ତାକୁ ଗିରଫ କରି ଉଚିତ ଦଣ୍ଡ ଦେବା ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ।
ଆଉ ସେମାନେ ତ ଆସି ଏବେ ପହଞ୍ଚିଛନ୍ତି, ଆମେ ତାଙ୍କ ଆଲୋଚନା କରୁଛୁ, ତାଙ୍କ ଦାବି କ'ଣ ଶୁଣିବୁ, ଶୁଣିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, ଆଜି ଯେଉଁଭଳି ଭାବରେ ମହିଳାମାନେ ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ କରିଛନ୍ତି, ପ୍ରତିବାଦ କରିଛନ୍ତି ହତ୍ୟା ମାମଲାର, ତ ସେମାନଙ୍କର କ'ଣ ଦାବି ରହିଛି? ଅନ୍ୟପଟେ ପୋଲିସର ଏନେଇ କ'ଣ ରହିଛି ପ୍ରତିକ୍ରିୟା?
ହଁ ନୀଳିମା, ଏଠି ମୁଁ କହି ରଖେ, ଗତ 13 ତାରିଖ ଦିନ ଯୋଉ ଲୋମହର୍ଷଣକାରୀ ଘଟଣାଟି ଘଟିଥିଲା କଙ୍କଡ଼ାହାଟ ବ୍ଲକରେ, ଏହା ସାରା ରାଜ୍ୟ ତଥା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ତାକୁ ନେଇ ବିଭିନ୍ନ ଦିନରେ ବିଭିନ୍ନ ରାଜନୈତିକ ମହଲରୁ ମଧ୍ୟ ନିନ୍ଦା ପ୍ରସ୍ତାବ ଆସିଥିଲା ଓ ଗାଁକୁ ରାଜନୈତିକ ନେତାଙ୍କ ସୁଅ ଛୁଟିଥିଲା। ତ ଆଜି ଅଞ୍ଚଳର ଆଜି ଆମର ମିଳିତ ଓଡ଼ିଶା ନିଶା ନିବାରଣ ତରଫରୁ ଏକ ଆନ୍ଦୋଳନ ଡକାଯାଇଥିଲା। ଏଥିରେ ଅଞ୍ଚଳରୁ ଶତାଧିକ ମହିଳା ସାମିଲ ହୋଇଥିଲେ। ସେମାନେ ପ୍ରଥମେ କଙ୍କଡ଼ାହାଟ ଶିବ ମନ୍ଦିର ଠାରେ ଏକ ବୈଠକ କରିଥିଲେ। ସେ ବୈଠକରୁ ବାହାରିକି ସିଧା ଥାନା କୁ ଆସିଥିଲେ। ଥାନା ସମ୍ମୁଖ ନାରାବାଜି କରିଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା, ବାଲିକୁମାରେ ଯୋଉ ଲୋମହର୍ଷଣକାରୀ ଘଟଣାଟି ଘଟିଛି, ସେ ଘଟଣା ପାଇଁ ମୁଖ୍ୟ ଦାୟୀ ହେଲା ମଦ। କାହିଁକିନା ଏହି ଅଞ୍ଚଳରେ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହା ପାଇଁ କି ମଦ୍ୟପାନ କରି ଲୋକମାନେ ଅସାମାଜିକ କାର୍ଯ୍ୟ କରିବାକୁ ପଛଉନାହାନ୍ତି। ଏହାକୁ ନେଇ ସେମାନେ ପୁଣି ଏକ ଦାବି, ପୁଣି ଏକ ଅଭିଯୋଗ ଆରୋପ ଲଗାଇଛନ୍ତି ପୋଲିସ ଉପରେ ଯେ ପ୍ରକୃତ ଦୋଷୀ ବୁଲୁଛି, ନିର୍ଦ୍ଦୋଷକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରୁଛି।
ଏନେଇ ପୋଲିସର କ'ଣ ରହିଛି ପ୍ରତିକ୍ରିୟା ରାକେଶ?
ହଁ, ଯାହା ଆମେ କଥା ହେଉଥିଲୁ, କଙ୍କଡ଼ାହାଟ ଥାନା ଅଧିକାରୀ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ଯାହା ତଦନ୍ତ ପରିସରରେ ଅଛି, ପ୍ରଥମେ ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରିଥିଲେ, ସେ ଅଭିଯୋଗ ଭିତ୍ତିରେ ଆମେ ସେ ଲୋକଙ୍କୁ ତଦନ୍ତ ପରିସରକୁ ଆଣିଥିଲୁ। ଆଉ ସେମାନେ ମଧ୍ୟ ସ୍ୱୀକାର କରିଥିଲେ ଯେ ଆମେ ହିଁ ପ୍ରଥମ ହରିପାତ୍ର ଯିଏ ସ୍ୱୀକାର କରିଥିଲା, ତାର ସହଯୋଗୀ ମାନେ ମଧ୍ୟ ସ୍ୱୀକାର କରିଥିଲେ, ସେ ଘଟଣାକୁ ଯାଇଥିଲେ। ତେଣୁ ସେମିତି କିଛି ହୋଇନି, ଅଧିକ ତଦନ୍ତ ଚାଲୁଛି। ଯାହା ଲୋକମାନଙ୍କର ଅଭିଯୋଗ ରହିଛି ସେ ଅନୁସାରେ ତଦନ୍ତ ହବ। ଆଉ ଲୋକମାନଙ୍କର ଏକ ଦାବିପତ୍ର ସେମାନେ ମଧ୍ୟ ଥାନା ଅଧିକାରୀଙ୍କୁ ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିଲେ, ଆଉ ଯାହାକି ସେଟା ସେ ପଠେଇଦେବେ ବୋଲି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ରାକେଶ। ପ୍ରତିନିଧି।